ମୁଁ ଆଜ୍ଞା ବସିବିନି ଆଜ୍ଞା।
କିଛି ଅବଜେକ୍ସନ ନଥିଲା।
ଏଇଟା ତ ଆଜ୍ଞା ଚାଲିଲାଣି 2 ମାସ ହେଲାଣି ଆଜ୍ଞା।
କାହିଁ ହେଇନି ପଚାରିବେ, ତାଙ୍କୁ କହିବା କହିକି।
ନାଇଁ ଆଜ୍ଞା।
ମୋ କଥା ଶୁଣ।
ଠିକ ଅଛି।
କହିବାକୁ ନଦେବେ।
ଆମେ ତ ଆଜ୍ଞା କହିବାକୁ ଦଉଛୁ, ଆପଣଙ୍କୁ ଦଉଛୁ ବୋଲି ତ ଆପଣ କରୁଛନ୍ତି। ଆଉ ଆଜ୍ଞା ଦଉଛୁ ବୋଲି ତ ଆଜି ପର୍ଯ୍ୟନ୍ତ ଚାଲିଛି।
ଆପଣ
ଆଉ କଣ ଆଜ୍ଞା, ମୋ ଫ୍ରେଣ୍ଡ ଆଜ୍ଞା, କଣ ଆଜ୍ଞା ଫଳକ ମରା ହବ? ସବୁ ଜାଗାରେ ଫଳକ ମାରୁନାହାନ୍ତି। ସବୁ ଜାଗାରେ ବିଧାୟକଙ୍କୁ ଡାକି ସବୁ ବିଧାୟକଙ୍କୁ ଫଳକ। ଆଜ୍ଞା ଦେଖନ୍ତୁ, କଟକ ମ୍ୟୁନିସିପାଲିଟି କର୍ପୋରେସନ ଦୁର୍ନୀତିର ଶେଷ ସୀମାରେ ପାଲଟିଛି। ଆଜି ମେୟରଙ୍କ ଇନଷ୍ଟ୍ରକ୍ସନରେ କଟକ ସହରରେ ଦୁର୍ନୀତି ହେଉଛି। ମେୟର ଯେଉଁ କହୁଛନ୍ତି ଯେ ଏଇଭଳି କାର୍ଯ୍ୟକ୍ରମ ଆମେ କରୁଛୁ, ଆଜ୍ଞା କଟକ ମ୍ୟୁନିସିପାଲିଟି ପାଇଁ କ'ଣ କରୁଛନ୍ତି? କଟକ ସହର ଆଜ୍ଞା ଆପଣ ଦେଖିବେ, ଅସରାଏ ବର୍ଷା ହେଲେ ମଧ୍ୟ କଟକ ସହର ବୁଡ଼ି ଯାଉଛି। ବଡ଼ ବାହାବା ନେଉଛନ୍ତି ମେୟର। ଆଜି ଆମକୁ ଦୁଃଖ ଲାଗୁଛି, ନିଜେ ଯେଉଁ ମୋ ୱାର୍ଡ଼ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ 40,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ଦେଖେଇଛନ୍ତି 2 ଦିନ ପାଇଁ। ଏଭଳି କୌଣସି କାର୍ଯ୍ୟକ୍ରମ ଏବଂ ଯେକୌଣସି କାର୍ଯ୍ୟକ୍ରମ ହେଲେ ମଧ୍ୟ ଆପଣ ଯେଉଁ ବାହାର କମ୍ପାନୀ ତାକୁ ବିକି ଦିଆଯାଉଛି। ତାକୁ ଦେଇକି ଆଜି ଆମେ ଧର କାଉନସିଲ ଆଜି ଉପସ୍ଥାପନ କରିବାକୁ ଆସିଥିଲୁ, ଯେଉଁଭଳି ଭାବରେ ସେ ଆଜି ତାକୁ ଅଲ୍ ପାସ୍ କରିକି ମାନେ ତାଙ୍କ ଶାସକ ଦଳ ମାନେ ସମସ୍ତଙ୍କୁ ନେଇକି ଆଜି ଏଠିକି କହିଦେଇକି ଉଠିକି ପଳେଇଛନ୍ତି। ଆମେ ତାକୁ ତୀବ୍ର ବିରୋଧ କରୁଛୁ।
କୋଉ କୋଉ ବିଷୟକୁ ଅଲ୍ ପାସ୍ କଲେ?
ଆଜ୍ଞା ଦେଖନ୍ତୁ, ସବୁ ବିଷୟ ଆଣିଛନ୍ତି, ଯେଉଁଭଳି ଭାବରେ OSIC ହଉ ବା EPIL ହଉ ବା ଏମିତି ବହୁ ସଂସ୍ଥା ଅଛି, ସେମାନଙ୍କୁ ସବୁ କାର୍ଯ୍ୟ ଦେଇଦେଇଛନ୍ତି। ଆମେ ତାକୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଆଜି ତାକୁ ପାସ୍ କରିଛନ୍ତି। ଏବଂ ଦେଖନ୍ତୁ, ଯେଉଁ ଜଗନ୍ନାଥ ନର୍ସରୀ, ଯିଏ କୋଟି କୋଟି ଟଙ୍କା ଏଠି ଦୁର୍ନୀତିରେ ପାଲଟିଛି, ବାହାରେ ମଧ୍ୟ ବହୁତ ମ୍ୟୁନିସିପାଲିଟିରେ କେସ୍ ହେଇଛି ମଧ୍ୟ, ଆଗାମୀ ଦିନରେ ତାକୁ ମଧ୍ୟ ଏଠି ପାସ୍ କରିଦେଇଛନ୍ତି। ଏବଂ ଯେଉଁ ରିଜଲ୍ୟୁସନ୍ କାଉନସିଲରେ ମାସେ ଭିତରେ ହେବା କଥା, 2 ମାସ କାଉନସିଲ ସରିଗଲାଣି ମଧ୍ୟ ରିଜଲ୍ୟୁସନକୁ ଚେଞ୍ଜ କରିବାରେ ଲାଗିଛନ୍ତି। ମେୟରଙ୍କ ଇନଷ୍ଟ୍ରକ୍ସନରେ ଏଇଟା ସବୁ ହେଉଛି। ଏବଂ ଏଇ ଯେଉଁ ଜଗନ୍ନାଥ ନର୍ସରୀକି ଆଜି ପ୍ରୋଟେକ୍ସନ୍ ଦେବେ ଏବଂ ମଞ୍ଜୁ ସର୍ଭିସ କି ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ତାକୁ ପ୍ରୋଟେକ୍ସନ୍ ଦେବାକୁ ଯାଇକି ଆଜି ଏ କାଉନସିଲ କି ବନ୍ଦ କରିଛନ୍ତି ଏବଂ ଅଲ୍ ପାସ୍ କହିକି ଉଠି ଯାଇଛନ୍ତି। ତେଣୁ ଏ ଆନ୍ଦୋଳନ ଆଜ୍ଞା ଏତିକିରେ ବନ୍ଦ ହେବ ନାହିଁ। ମେୟରଙ୍କୁ ଆମେ ଏବଂ କଟକର ଜନସାଧାରଣମାନଙ୍କୁ ଆଗାମୀ ଦିନରେ ଆମେ ଜଣାଇଦେବୁ, ଯେଉଁଭଳି ଭାବରେ କଟକ ମ୍ୟୁନିସିପାଲିଟି ଦୁର୍ନୀତିରେ ଉବୁଟୁବୁ ପାଲଟିଲାଣି, ଯଦି ଆଗାମୀ ଦିନରେ ଏହା ସଜାଗ ନ ହୁଏ, ଏହାକୁ ନେଇ ରାଜରାସ୍ତାରେ ସମସ୍ତ ଆମର ଦଳୀୟ କର୍ମୀ ହୁଅନ୍ତୁ, କଂଗ୍ରେସ ହେଉ, ବିଜେପି ହେଉ ଏବଂ ସାଧାରଣ ଜନତାମାନେ ମଧ୍ୟ ରାଜରାସ୍ତାରେ ଓହ୍ଲାଇକି ଏହାକୁ ନେଇ ବିରୋଧ କରିବେ।
ଅଭିଯୋଗ କ'ଣ ଥିଲା ଯୋଉ ଜେଇକି ବଦଳି କ'ଣ?
ଆଜ୍ଞା ଦେଖନ୍ତୁ, ଗୋଟେ ଅଦିନିଆ ଗୋଟେ ମେୟରଙ୍କର ମାନେ ନିଜର ଗୋଟେ ସ୍ୱାର୍ଥକୁ ନେଇ ଜଣେ ଜେଇ ଯିଏକି ସସ୍ପେଣ୍ଡେଡ୍ ହେଇଥିଲେ, ତାଙ୍କୁ ରିଇନଷ୍ଟେଟ୍ କରିକି ତାଙ୍କୁ ଆଣିକି କେଉଁଭଳି ଭାବରେ 3 ମାସ ଭିତରେ ରିଇନଷ୍ଟେଟ୍ କରିକି ଏବଂ ଆଉ ଜଣେ ଜେଇକୁ ବଦଳି କରାଯାଇଛି ନିଜର ପାୱାର ଦେଖାଇବା ପାଇଁ, ବା ତା ପଛରେ ମଧ୍ୟ କ'ଣ ଅର୍ଥର କାରବାର ହେଇଛି, ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଅର୍ଥର କାରବାର କରିକି ତାକୁ ଚେଞ୍ଜ କରାଯାଇଛି ଏବଂ ତାକୁ ଆଜି ଏଠି ଘଣ୍ଟ ଘୋଡ଼ାଇବା ପାଇଁ ଏ କାଉନସିଲ କି ବନ୍ଦ କରି ମେୟର ଉଠିକି ଚାଲି ଯାଇଛନ୍ତି।
ମେୟର ତ କହୁଛନ୍ତି ଯେ ବଦଳି ଗୋଟେ ପ୍ରୋସେସ।
ଆଜ୍ଞା ବଦଳି ପ୍ରୋସେସ୍ ଅଛି ଆଜ୍ଞା। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଆମେ ବର୍ଷେ ହେଲା କହି ଆସିଲୁଣି। ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଠି 28 ବର୍ଷ ଧରି କାର୍ଯ୍ୟ କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ଏଠୁ କୌଣସି ଜାଗାକୁ ମଧ୍ୟ ଚେଞ୍ଜ କରିପାରୁନାହାନ୍ତି। ଯଦି ତାଙ୍କର ଅଧିକାର ନାହିଁ ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 2ରୁ 1କୁ ଆଣିବା ପାଇଁ, ତେଣୁ କ'ଣ ଏମିତି ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲା ଯେ ଜଣେ ଜେଇକି ବା ତଳତଳିଆ କର୍ମଚାରୀକି ମାଡ଼ ମାରିକି ତାଙ୍କୁ ବଦଳି କରୁଛନ୍ତି ରାତି ଅଧିଆ।
ଫଳକର କ'ଣ ନେଇକି ଅଭିଯୋଗ ଥିଲା?
ଆଜ୍ଞା ଗୋଟେ ଡ୍ରେନ୍ ଦେଖନ୍ତୁ ଆଜ୍ଞା, 3 ମାସ ଧରିକି ପଡ଼ିକି ରହିଲାଣି। ସେ ନୂଆପଡ଼ା ଆଜ୍ଞା ଶୁଭମ ସ୍କୁଲରୁ ନେଇ ନୂଆପଡ଼ା ତିନି ଛକ ପର୍ଯ୍ୟନ୍ତ ଫଳକ ଲାଗିନି ବୋଲି ଆଜ୍ଞା ମେୟର ନିଜର ଇଣ୍ଟରେଷ୍ଟ ଦେଖାଇ ବା ନିଜର ସିଟ୍କୁ ବଞ୍ଚାଇ ରଖିବା ପାଇଁ ବା ଇଏ କରିବା ପାଇଁ ଏ କାର୍ଯ୍ୟକ୍ରମ ସବୁ ବନ୍ଦ କରି ରଖୁଛନ୍ତି। ଆଗାମୀ ଦିନରେ ଯଦି ବର୍ଷା ଟିକେ ହେବ ମଧ୍ୟ କଟକ ସହର ଆଜ୍ଞା ବୁଡ଼ିଯିବ, ଆମେ ଆଗକୁ ଆପଣଙ୍କୁ କହୁଛୁ।
ମୋ ୱାର୍ଡ କାର୍ଯ୍ୟକ୍ରମରେ ପର ଡେ 40,000 ଖର୍ଚ୍ଚ ହେଉଛି ନା ଗୋଟେ ୱାର୍ଡ ଗସ୍ତରେ?
ଆଜ୍ଞା, ଗୋଟେ ୱାର୍ଡ ଗସ୍ତରେ 40,000 ଖର୍ଚ୍ଚ। ଯଦି ମେୟର ମୋ ୱାର୍ଡ କାର୍ଯ୍ୟକ୍ରମ କହୁଛନ୍ତି ବା ଜନସଚେତନା କରିବା ପାଇଁ ଯାଉଛନ୍ତି, ସିଏମସି ପଇସା ବା ଜନସାଧାରଣଙ୍କ ପଇସା କ'ଣ ପାଇଁ ଖର୍ଚ୍ଚ କରାଯାଉଛି? ଆଜି ଆମେ ଯେତେବେଳେ ତାଙ୍କୁ କୋଶ୍ଚିନ୍ କରିବାକୁ ଆସିଲୁ, ତା ପୂର୍ବରୁ ସେ ଏ କାଉନସିଲ କି ବନ୍ଦ କରିକି ଉଠି ଯାଇଛନ୍ତି।
ସେ 40,000 କୋଉ କୋଉ ହେଡ଼ରେ ଖର୍ଚ୍ଚ ହେଉଛି?
ସେ 40,000 ଆଜ୍ଞା, କେଉଁଠି ଚେୟାର ଟେବୁଲ ଆସିଲା, କେଉଁଠି ଟିଫିନ୍ ଆସିଲା, କେଉଁଠି ତାଙ୍କ ଲୋକ ତାଙ୍କ ସାଙ୍ଗରେ ଯେଉଁ ବୁଲୁଛନ୍ତି। ଏଇଟା ଗୋଟେ ପଲିଟିକାଲ କାର୍ଯ୍ୟକ୍ରମ ଆଜ୍ଞା, ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ ନୁହେଁ। ତେଣୁ ତା ଦେହରେ ଜନସାଧାରଣଙ୍କ ପଇସା କାହିଁ ବ୍ୟବହାର କରାଯିବ, ଏହାକୁ ନେଇକି ଆମେ ତୀବ୍ର ବିରୋଧ କରୁଛୁ।
ଆପଣ ବିରୋଧ କଲେ, କିନ୍ତୁ ସବୁ ଅଲ୍ ପାସ୍ ହେଇଗଲା।
ଆଜ୍ଞା, ଏଠି ତାଙ୍କର ମେଜରିଟି ଅଛି। ସିଏ ଆମେ ବିରୋଧ କଲେ ମଧ୍ୟ ପାସ୍ କରିଥାନ୍ତେ, ନ କଲେ ମଧ୍ୟ ପାସ୍ କରିଥାନ୍ତେ। ଆଜି ଗୋଟେ ଏଠି ଲୋକ ଦେଖାଣିଆ ଦେଇକି ସାଇନ୍ ହେଇନି, କିଛି ହେଇନି, ମେଜରିଟି କେତେ କର୍ପୋରେଟର ଆସୁଛନ୍ତି, ଏଇଟା ଗୋଟେ ମାନେ ଏଭଳି କାର୍ଯ୍ୟକ୍ରମ ହେବା କଥା ନୁହେଁ, ଯାହାକୁ ନେଇ ମେୟର ଆକୁ ବନ୍ଦ କରିକି କାଉନସିଲ ଉଠିକି ଚାଲି ଯାଇଛନ୍ତି ଅଲ୍ ପାସ୍ କହିକି।